ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। କରୋନା ଚେନ୍କୁ ବିଚ୍ଛିନ୍ନ କରିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ କେତେକ ବେସରକାରୀ କ୍ଲିନିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାରେ ଏକ ବେସରକାରୀ କ୍ଲିନିକରେ ସାମାଜିକ ଦୂରତା ଏବଂ ମାସ୍କ କଟକଣାକୁ ନ ମାନିବାର ଚିତ୍ର କଏଦ ହୋଇଛି ଆମ ହାତରେ। ଆମ ପ୍ରତିନିଧି ପଚାରି ବୁଝିବାରୁ ଡକ୍ଟର ଅଶୋକ ଧଳ ଆମ ପ୍ରତିନିଧି ଉପରେ ପୁରା ଖପା ହୋଇ ଚିଡ଼ି ଉଠିଲେ।
ବାହାରେ ଆପଣଙ୍କର କୋଭିଡ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ ଆଜ୍ଞା।
ବାହାରଟା ମୋର ଜାଗା ନୁହେଁ।
ଆଜ୍ଞା, ଭିତରେ ଥିଲେ ଆଜ୍ଞା ଅଛି, ଭିଜୁଆଲ ହସ୍ତଗତ ହେଇଛି ଆମର ଆଜ୍ଞା।
ମୋର କିଛି ଆଜ୍ଞା ଜାଗା ନୁହେଁ। That is not none of my business, ହେଲା।
ଆପଣଙ୍କ ଭିତରେ ଆଜ୍ଞା କ୍ଲିନିକରେ ଏଠି ଲୋକ ଭିତରେ ଏମିତି ରହୁଛନ୍ତି।
କୋଉଠି କ୍ଲିନିକରେ?
ଆଜ୍ଞା, ଏଇଠି ଆଜ୍ଞା, ଏଇଠି।
ସେମାନେ ତ ବିଦା ହେଇଛନ୍ତି। ସେଇଟା ବିଦା ହେଇଛି।
ଏହି ମହାଶୟ ପ୍ରତିଦିନ ଶହ ଶହ ରୋଗୀ ଦେଖନ୍ତି ଓ ଲୋକଙ୍କ ଭିଡ଼ ଜମେ। କିନ୍ତୁ ଏଭଳି ସଙ୍କଟ ମହାମାରୀ ସମୟରେ ଡାକ୍ତର ବାବୁ ପଇସା ଲୋଭରେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ାଇବାର ଆଶଙ୍କା ସୃଷ୍ଟି କରୁଛନ୍ତି। ଏହା ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଡକ୍ଟର ଅଶୋକ ଧଳକୁ ପଚାରିବାରୁ କହୁଛନ୍ତି, କ୍ଲିନିକ୍ ଭିତରେ ଲୋକ ନାହାନ୍ତି। ଆପଣମାନେ ତ ଦେଖିପାରୁଥିବେ କ୍ଲିନିକ୍ ଭିତରେ ଲୋକ ଅଛନ୍ତି ନା ନାହାନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।